ଗୁଡ଼ାଏ ଲୋକ ଅଭିଯୋଗ କରନ୍ତି ଯେ ଇନପୁଟ୍ ଖାଇଗଲା ପଇସା। ମାଲିକ ବି ବେଳେବେଳେ କହିବ ଯେ ଇନପୁଟ୍ ଖାଇଗଲା ପଇସା। କ'ଣ ପାଇଁ କି ରିପୋର୍ଟର ଫୋନ୍ କରି କହିବେ, ସାର୍ ଆଜ୍ଞା, ସେ ଷ୍ଟୋରିଟା ଦେଇଥିଲି, ଚାପିଦେଲେ। ବେଳେବେଳେ ଅନେକ ରିପୋର୍ଟର ମାଲିକଙ୍କ ସହିତ ଆକ୍ସେସ୍, ସେମାନେ କହିବେ ଯେ ଆଜ୍ଞା, ଇନପୁଟ୍କୁ ଦେଇଥିଲି, ଷ୍ଟୋରିଟା ବାଜିଲାନି। କିନ୍ତୁ ଇନପୁଟ୍ର ବି ଲିମିଟେସନ୍ ଅଛି, ବୁଝିବା ଦରକାର। ଷ୍ଟୋରିଟା କେତେବେଳେ ଆଇଥିଲା, ଷ୍ଟୋରିର ବ୍ୟାକଗ୍ରାଉଣ୍ଡ କ'ଣ, ବାଜିବା ଦରକାର କି ନାହିଁ, ଏସବୁ ଜିନିଷ ଉପରେ ବୁଝିବା ଦରକାର ନା ନାହିଁ? ତା ସତ୍ତ୍ୱେ ବି ଗୁଡ଼ାଏ ଅପବାଦ ମୁଣ୍ଡେଇବାକୁ ପଡ଼େ। ରିପୋର୍ଟର କହିବ, ଆଜ୍ଞା, ମୋ ଷ୍ଟୋରିଟାକୁ ଚାପିଦେଲେ, ସେମାନଙ୍କୁ ବୋଧେ ପଇସା ଦେଇଦେଲେ ସେମାନେ। ମାଲିକ କହିବ ଯେ ଚାପିଦେଲେ ପଇସା ପତ୍ର ଖାଇକି। ଯଦି ବେଶୀ ବାଜିଲା, ମାଲିକ କହିବ ଯେ ଶଳା ପଇସା ପତ୍ର ଖାଇକି ବଚଉଛନ୍ତି। ଏଇଭଳିଆ ହେଉଛି ମାନସିକତା। ତାପରେ ପିଲାମାନେ, ଛୋଟ ପିଲା ଯେଉଁ ଇନପୁଟରେ ଥାଆନ୍ତି, କିଏ କେତେବେଳେ କାହାକୁ ଫୋନ୍ କଲା, ହେ ଭାଇ, ତମ ଆଡ଼େ ତ ବଢ଼ିଆ କୁକୁଡ଼ା ମିଳୁଛି, ଗୋଟେ କୁକୁଡ଼ା ପଠେଇବ। ସତକୁ ସତ ସେ ଗୋଟେ କୁକୁଡ଼ା ପଠେଇଥିବ ବସ୍ରେ। ପିଲା କୁକୁଡ଼ା ଆଣନ୍ତି କେଉଁଠୁ? ମନେକର କେଉଁଝରରୁ କିଏ ଗୋଟେ ଭଲ କୁକୁଡ଼ା ପଠେଇଲା, ଗୋଟେ 2 କିଲିଆ କୁକୁଡ଼ା ପଠେଇଲା। ଇନପୁଟ ମାନେ ନୁହେଁ ଯେ ଜଣେ ବ୍ୟକ୍ତି, ଇନପୁଟ ମାନେ ହେଉଛି ଗୋଟେ ଟିମ୍। ପିଲା କୁକୁଡ଼ା ସଂଗ୍ରହ କରିକି ତାଙ୍କର ଚାରି ପାଞ୍ଚ ପିଲା ସେମାନେ ଏକାଠି ହେଲେ, ଗୋଟେ ରୁମ୍ରେ ଭୋଜି କଲେ। ସନ୍ଧ୍ୟା ବେଳକୁ ତମକୁ କହିବେ ଯେ ସାର୍, ଆପଣ ଟିକେ ଗଲା ବେଳକୁ ଖାଇଦେଇକି ଯିବେ। ଆମେ ଭୋଜି ଖାଇସାରିଲା ପରେ ଜାଣୁ ଯେ କେଉଁଝରରୁ ଆଇଥିଲା କୁକୁଡ଼ା, XYZ କିଏ ପଠେଇଥିଲା। ହଁ, ସେ ପିଲା କିଏ କହିଥିଲା, ସିଏ ପଠେଇଲା, ସେ କଥା ଅଲଗା। କୋଉଠି ଛତୁ କେତେବେଳେ କିଏ ଆଣିଥିଲା, ଛତୁ ନେଇ ଆସେ। ବେଳେବେଳେ କିଛି ଲୋକ ଆସନ୍ତି, ଆଜ୍ଞା, ଟିକେ ବଜାର ଯିବା, ମାର୍କେଟ ପାଖରେ ତ ଅଫିସ ନା, ଗୋଟେ ଜୋତାଟେ ଗିଫ୍ଟ ଜନ୍ମଦିନର, ହଁ, ପୁମାର ଗୋଟେ ଜୋତାଟେ, ହଁ, 4500 ହଉ, 5000 ହଉ, 6000 ହଉ। କିନ୍ତୁ ଭୁଲନ୍ତୁନି, ଯେଉଁ ଲୋକ ତମକୁ 6000 ଟଙ୍କାର ଜୋତାଟେ ଗିଫ୍ଟ ଦେଲା, ସେ ନିଶ୍ଚୟ 60,000 ଟଙ୍କାର ଗୋଟେ କୋଉଠି କ'ଣ ଖାଇଛି, ନହେଲେ ତମକୁ କାହିଁ 6000 ଟଙ୍କାର ଗୋଟେ ଗିଫ୍ଟ ଦିଅନ୍ତା? ତାର ଉଦ୍ଦେଶ୍ୟ ହେଉଛି ତା ଖବରଟି ସକୁଳସଳ ବାଜୁ, କୋଉଠି ନ ଅଟକୁ, ବୁଝୁଛନ୍ତି ତ? ତେଣୁ ବେଳେବେଳେ ଏମିତି ହୁଏ। ଏଇଟା କେବଳ ଗୋଟେ ଜାଗାରେ ନୁହେଁ, ଏଇଟା ସବୁ ଜାଗାରେ ହୁଏ। ତେଣୁ ସାମ୍ବାଦିକତା ଗୋଟେ ବଡ଼ ଜିନିଷ, ତାରି ଭିତରେ ଏସବୁ ଜିନିଷ, ଛୋଟ ମୋଟ ଜିନିଷ ଆସେ, ଚାଲେ। ଅନେକ ଜାଗାରେ ମାଲିକମାନେ ଗୋଟେ ଜାତି, ସେମାନେ ସବୁବେଳେ ଭାବନ୍ତି କର୍ମଚାରୀମାନେ ଆସନ୍ତୁ, କେବଳ କାମ କରନ୍ତୁ, ପଇସା କଥା ନ କୁହନ୍ତୁ। ତେଣୁ ସାମ୍ବାଦିକତାକୁ ଯଦି ବଢ଼େଇବାକୁ ଅଛି, ଆପଣ ଫ୍ରି ଆଣ୍ଡ ଫେୟାର ସାମ୍ବାଦିକତାର ବିଶ୍ୱାସ କରୁଛନ୍ତି, ନିଜ ପକେଟରୁ କିଛି କଣ୍ଟ୍ରିବ୍ୟୁସନ୍ କରନ୍ତୁ। କଲେ ସାମ୍ବାଦିକତା ସମୃଦ୍ଧ ହେବ, ସଠିକ୍ ଜିନିଷ ସମସ୍ତେ ପାଇପାରିବେ। ରହିଲି, ପୁଣି ଏକ ଏପିସୋଡ଼ରେ ନୂଆ ଆଲୋଚନା କରିବା ଗୋଟେ ନୂଆ ପ୍ରସଙ୍ଗରେ। ନମସ୍କାର।